ଶୁଭ ହେଲା ଅଶୁଭ। ଆଜୀବନ ଯାହାକୁ ଶୁଭ ସଂଖ୍ୟା ଭାବି କୋଳେଇ ଧରିଥିଲେ, ତାହା ସାଜିଲା ମୃତ୍ୟୁର ତାରିଖ। ଅହମ୍ମଦାବାଦ ପ୍ଲେନ୍ ଟ୍ରାଜେଡି ପରେ ଅନେକ ଛାତିଥରା କାହାଣୀ ସାମ୍ନାକୁ ଆସିଛି। ସେ ସବୁ ଭିତରେ କିନ୍ତୁ ସବୁଠୁ ରହସ୍ୟମୟ ହେଉଛି ଗୁଜରାଟର ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀଙ୍କ କାହାଣୀ। ଆଜୀବନ ଯେଉଁ ଶୁଭ ସଂଖ୍ୟାକୁ ବିଜୟ ଜାବୁଡ଼ି ଧରିଥିଲେ, ମୃତ୍ୟୁ ବେଳେ ବି ତାହା ତାଙ୍କ ପାଖ ଛାଡ଼ି ନଥିଲା। ହୁଏତ ସେଦିନ ବି ସେହି ସଂଖ୍ୟାକୁ ଦେଖି କିଛି ଶୁଭ କଳ୍ପନା କରୁଥିବେ ବିଜୟ, କିନ୍ତୁ ସଂଖ୍ୟା ଭିତରେ ସେଦିନ ଲୁଚି ରହିଥିଲା ମୃତ୍ୟୁର ଡାକରା। ଦର୍ଶକ ବନ୍ଧୁ, ଅହମ୍ମଦାବାଦ ଏୟାର ଇଣ୍ଡିଆ ପ୍ଲେନ୍ କ୍ରାସ୍ରେ ପ୍ରାଣ ହରାଇଥିବା ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀଙ୍କ ଜୀବନରେ 1206 ସଂଖ୍ୟାର ଖୁବ୍ ମହତ୍ତ୍ୱ ଥିଲା। ଶୁଣିବାକୁ ମିଳେ, କାଠ ବ୍ୟବସାୟ କରି ଜୀବନ ଆରମ୍ଭ କରିଥିବା ବିଜୟ ରୂପାଣୀ 1206 ନମ୍ବର ପାଇଁ ବ୍ୟବସାୟରେ ସଫଳତା ପାଇଥିଲେ। କାଠ ବ୍ୟବସାୟରୁ ବିଧାୟକ ଓ ପରେ ମୁଖ୍ୟମନ୍ତ୍ରୀ ଆସନ ଗ୍ରହଣ ପର୍ଯ୍ୟନ୍ତ ଏହି ସଂଖ୍ୟା ତାଙ୍କ ସହ ଛାଇ ଭଳି ରହିଆସିଥିଲା। କୁହାଯାଏ, ବିଜୟ କିଣିଥିବା ପ୍ରଥମ ସ୍କୁଟିର ନମ୍ବର ରହିଥିଲା GJ 1206। ତା ପରଠୁ ସେ କିଣିଥିବା ସାଧାରଣଠୁ ବିଳାସମୟ ସମସ୍ତ ଗାଡ଼ିକୁ 1206 ନମ୍ବରରେ ହିଁ ରେଜିଷ୍ଟ୍ରେସନ କରୁଥିଲେ। କୌଣସି ଘର ବାହାରେ କେବଳ 1206 ନମ୍ବରର ଗାଡ଼ି ଦେଖିଲେ ସମସ୍ତେ ଜାଣିପାରୁଥିଲେ ଯେ ଏହା ବିଜୟ ରୂପାଣୀଙ୍କ ଘର। ବିଜୟଙ୍କ ଫୋନ୍ ନମ୍ବରର ଶେଷ ସଂଖ୍ୟାଗୁଡ଼ିକ ଥିଲା 1206 ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେବେ 1206 ନମ୍ବର ଏବେ ରହସ୍ୟ ଘେରକୁ ଆସିବାର କାରଣ ହେଉଛି ପ୍ଲେନ୍ କ୍ରାସ୍ ଦିନର ଘଟଣାବଳୀ ବା ଏକ ଅଜବ ସଂଯୋଗ। ପ୍ଲେନ୍ ଦୁର୍ଘଟଣାର ତାରିଖ ଥିଲା 12 ଜୁନ୍, ଅର୍ଥାତ୍ 12/6। ସେହିଭଳି ସୂଚନା ଅନୁଯାୟୀ ଦୁର୍ଘଟଣା ଦିନ 12ଟା 6 ମିନିଟ୍ ପାଖାପାଖି ସମୟରେ ବିଜୟ ରୂପାଣୀ ବିମାନ ବୋର୍ଡ କରିଥିଲେ। ଏପରିକି ତାଙ୍କ ସିଟ୍ ଓ ଟିକେଟର ନମ୍ବର ବି ଥିଲା 12। ଏହାକୁ କିଛି ବର୍ଗ କେବଳ ଏକ ସଂଯୋଗ କହୁଥିବା ବେଳେ ସମସ୍ତଙ୍କୁ କିଛି ଭାବିବା ପାଇଁ ଏବେ ଏହା ବାଧ୍ୟ କରିଛି, ଏଥିରେ କୌଣସି ସନ୍ଦେହ ନାହିଁ। ଅନେକ ଗୁଡ଼ିଏ ଅସମାହିତ ପ୍ରଶ୍ନ ଏ ରହସ୍ୟ ସହ ସୃଷ୍ଟି ହୋଇ ରହିଯାଇଛି। ତେବେ ପ୍ରକୃତରେ ଇଏ ଏକ ରହସ୍ୟ ନା କେବଳ ଏକ କଳ୍ପନା? 1206 ବିଜୟ ରୂପାଣୀଙ୍କ ପାଇଁ ଶୁଭ ଥିଲା ନା ଅଶୁଭ, ଏନେଇ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କ ଭିତରେ ଜାରି ରହିଛି ତର୍କ। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।